ଗଞ୍ଜାମ ଜିଲ୍ଲା ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଜରଦାଠାରେ ଆନ୍ନା ଫାଉଣ୍ଡେସନ ନାମକ ଏକ ସମାଜ ସେବା ସଂଗଠନ ସଂଗଠକ ଶ୍ରୀ ଶ୍ରୀନିବାସ ରେଡ୍ଡୀଙ୍କ ନେତୃତ୍ୱରେ ହୋଇଥିଲା। ସମାଜ ସେବା, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଆଦିକୁ ମୂଳମନ୍ତ୍ର କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ଶ୍ରୀ ରେଡ୍ଡୀ ପ୍ରୟାସ ଚଳାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକର ପ୍ରାୟ 9 ଗୋଟି ପଞ୍ଚାୟତର ସମାଜର କିଛି ପଛୁଆ ବର୍ଗ ଓ ଆଦିବାସୀ ଏବଂ ଦଳିତମାନଙ୍କୁ ନେଇ ସମାଜ ସେବା କାର୍ଯ୍ୟ ଜାରି ରଖିଛନ୍ତି। ତାଙ୍କର ସମାଜ ସେବା ମନୋବୃତ୍ତିରେ ପ୍ରଭାବିତ ହୋଇ ଜରଡ଼ା ରାଜା ସାହେବଙ୍କ ସାନ ଭାଇ ଆଲୋକ କୁମାର ଦେଓ ଆଜି ଆନୁଷ୍ଠାନିକ ଭାବେ ଆନ୍ନା ଟିମ୍ରେ ଯୋଗ ଦେଇଛନ୍ତି। ଆନ୍ନା ଟିମ୍ର ସଂଯୋଜକ ଶ୍ରୀ ଶ୍ରୀନିବାସ ରେଡ୍ଡୀ ତାଙ୍କୁ ପୁଷ୍ପମାଲ୍ୟ ସହ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ଶ୍ରୀ ସାନ ଦେଓଙ୍କ ଆନ୍ନା ଫାଉଣ୍ଡେସନରେ ଯୋଗଦାନ ସଂଗଠନକୁ ମଜବୁତ କରିବ ବୋଲି ଶ୍ରୀ ରେଡ୍ଡୀ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଶ୍ରୀ ଦେଓ ଓ ରେଡ୍ଡୀଙ୍କ ଯୋଡ଼ି ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ କରିବା ସହ ସମାଜ ସେବାରେ ବ୍ରତୀ ହେବେ ବୋଲି ଆଲୋକ ଦେଓ ପ୍ରକାଶ କରିଛନ୍ତି।
ଆପଣଙ୍କ ସଂଗଠନରେ ଜରଡ଼ା ଯୁବରାଜଙ୍କ ସାନ ଭାଇ ଶ୍ରୀ ଆଲୋକ କୁମାର ଦେଓଙ୍କ ଯୋଗଦାନକୁ ନେଇ ଆପଣ କ'ଣ କହିବେ?
ସର୍ବପ୍ରଥମେ ଆଲୋକ କୁମାର ଦେଓ ଆମ ଆନ୍ନା ଟିମ୍ରେ ଆଜି ଯୋଗ ଦେଲେ, ହୃଦୟ ସହ ତାଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ଆଲୋକ କୁମାର ଦେଓ ଆମର ଜରଡ଼ା ରଜାଙ୍କ ଛୋଟ ଭାଇ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଜରଡ଼ା ରଜା ଆଉ ରାଜ୍ୟ ବଂଶ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି କଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ନା ଟିମ୍ର ଉଦ୍ଦେଶ୍ୟ ଥିଲା କି ସଂଗଠନକୁ ଆମେ କେମିତି ସୁଦୃଢ଼ କରିବା। ସୁଦୃଢ଼ କରିବାକୁ ହେଲେ କିଛି ନା କିଛି ପ୍ରଭାବଶାଳୀ ବ୍ୟକ୍ତି, ଆମ ଚିକିଟି କନଷ୍ଟିଚୁଏନ୍ସିରେ ଯେତେ ବି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯଦି ଆନ୍ନା ଟିମ୍ରେ ଯୋଗ ଦେବେ ତାହେଲେ ନିଶ୍ଚୟ ସଂଗଠନଟା ମଜବୁତ ହେବ। ସଂଗଠନକୁ ମଜବୁତ ଯଦି କରିବାକୁ ଥିଲେ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା କି ଜନ
ଆଜି ତ ଆଜ୍ଞା ମୁଁ ଯୋଗଦାନ କଲି, କିନ୍ତୁ ଦେଖାଯିବ, ସମୟ ହିଁ କହିବ। କିଛି ମାସ, କିଛି ବର୍ଷ, କିଛି ଦିନ ପରେ ଆପଣମାନେ ହିଁ ଦେଖିବେ। ସେଇ ଟାଇମ୍ରେ ହିଁ ମୁଁ ଆର ସଠିକ୍ ଉତ୍ତରଟା ଦେଇପାରିବି। ହେଲା ଆଲୋକ କୁମାର ଦେଓ। ମୁଁ ରାମକୃଷ୍ଣ ଦେଓ, ଜରଡ଼ା ରଜାଙ୍କର ସାନ ଭାଇ, ରାମକୃଷ୍ଣ ଦେଓଙ୍କର ମୁଁ ନାତି। ମୁଁ ଏଇ ଜରଡ଼ା ଗାଁରୁ ବଢ଼ି ଆସିଛି। ମୋର ବାପା ଅକ୍ଷୟ କୁମାର ଦେଓ, ଯିଏକି ଏଇଠି ପୁରା ରହୁଥିଲେ, ଜମିଜୁମା ଆମର ଥିଲା। ତା ପୂର୍ବରୁ ବି ମୋର ଜେଜେବାପାଙ୍କର ବି ଜମିଜୁମା ଥିଲା। ଏବେ ଜରଡ଼ା ରଜାଙ୍କର ବି ଜମି ଯାହା ଅଛି, ମୁଁ ତାଙ୍କ ସାନ ଭାଇ ହିସାବରେ ଏଇଠି ମୁଁ ଆନ୍ନା ଟିମ୍ରେ ଯୋଗ ଦେବା ପାଇଁ ଆସିଅଛି।
କାର୍ଯ୍ୟକର୍ତ୍ତାଗଣ ଏବଂ ମିଡ଼ିଆ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ। ସର୍ବପ୍ରଥମେ ଆନ୍ନା ଟିମ୍ରେ ଯେତେ ବି ଆମର କର୍ମୀମାନେ ଯୋଡ଼ୁଛନ୍ତି, ନିସ୍ୱାର୍ଥ ଭାବରେ ଯୋଡ଼ୁଛନ୍ତି ଆମ ସହିତ, ଉଦ୍ଦେଶ୍ୟ ହେଲା ଚିକିଟି ନିର୍ବାଚନ ମଣ୍ଡଳରେ ଜନସାଧାରଣଙ୍କୁ, ଗରିବ ଜନତାକୁ ଆମେ କେମିତି ସାହାଯ୍ୟ କରିପାରିବା, କେଉଁ ଦୃଷ୍ଟିରେ ହଉ, ଆମେ ସମାଜରେ ଆର୍ଥିକ ଦୃଷ୍ଟିରେ ହଉ, ଯେଉଁ ଦୃଷ୍ଟିରେ ହେଲେ ସାମାଜିକ ସମାଜରେ କେମିତି ଗରିବ ଲୋକମାନଙ୍କୁ ସେବା କରିବା, ସେ ଦୃଷ୍ଟିରେ ଆମେ ଆନ୍ନା ଟିମ୍ର ଗଠନ କରାଯାଇଛି। ଆଗକୁ ବି ଆମେ ଏ ଆନ୍ନା ଟିମ୍କୁ କେମିତି ସୁଦୃଢ଼ କରିବା ସେ ଦୃଷ୍ଟିରେ ରଖି ମୁଁ ଜରଡ଼ା ରଜାଙ୍କ ଭାଇ ଯିଏକି ଭୁବନେଶ୍ୱରରେ ରହୁଥିଲେ, ସେ ତାଙ୍କେ ବି ଗୋଟେ ସମାଜସେବୀ, ତାଙ୍କର ବି ଗୋଟେ ସଂଗଠନ ଅଛି ସେଠି। ଆମର ସଂଗଠନ ଦେଖିଲେ, ଆନ୍ନା ଟିମ୍ର ସଂଗଠନ ଦେଖିବା ପରେ ସେ ଆମକୁ ସମ୍ପର୍କ କଲେ କି ଆନ୍ନା ଟିମ୍ର ଯେଉଁ କାମ କରୁଛନ୍ତି ସେମାନେ ମୋତେ ପ୍ରଶଂସା, ନିଜେ ଗୋଟେ ଦିନ ଫୋନ୍ କରିକି ମୋତେ ପ୍ରଶଂସା କଲେ ଆଉ ମୋତେ କହିଲେ କି ମୁଁ ଆନ୍ନା ଟିମ୍ର କେମିତି ଆମେ ସୁଦୃଢ଼ କରିବା, ଚିକିଟି ନିର୍ବାଚନ ମଣ୍ଡଳୀକୁ ଆମେ କେମିତି ଜନତାଙ୍କୁ ଧରି ଆମେ କେମିତି ସଂଗଠନକୁ ଆମେ ସୁଦୃଢ଼ କରିବା ଆଉ ସମାଜର ଲୋକମାନଙ୍କ, ଗରିବ ଲୋକମାନଙ୍କ ପାଖକୁ ପହଞ୍ଚି ଆମେ କେମିତି ସଂଗଠନକୁ ସୁଦୃଢ଼ କରିବା ଦୃଷ୍ଟିରେ ଆଜି ଆମେ ଗୋଟେ ଆମର ମିଡ଼ିଆ କନଫରେନ୍ସ ଗୋଟେ ରଖାଯାଇଛି। ସେଥିରେ ମୁଁ ରଜାଙ୍କୁ, ମୁଁ ଆମର ଜରଡ଼ା ରଜାଙ୍କର ଛୋଟ ଭାଇକୁ ମୁଁ ଅନୁରୋଧ କରିବି କି ମିଡ଼ିଆ କର୍ମୀମାନଙ୍କୁ କିଛି ଦୁଇ ଶବ୍ଦ ସମାଜ ସଂଗଠନ ବିଷୟରେ ତାଙ୍କେ ନିଜର ପରିଚୟ ଦେବେ ଆଉ ସଂଗଠନ ବିଷୟରେ ଦୁଇ ଶବ୍ଦ କହିବେ।
ଗଡ଼ର ଉନ୍ନତି କରିବା ପାଇଁ, ପଞ୍ଚାୟତର ଉନ୍ନତି କରିବା ପାଇଁ, ଚିକିଟି କନଷ୍ଟିଟ୍ୟୁଏନ୍ସିର ଉନ୍ନତି କରିବା ପାଇଁ, ସୋସିଆଲ ୱାର୍କ କରିବା ପାଇଁ ମୁଁ ଶ୍ରୀନିବାସ ରେଡ୍ଡି ବାବୁଙ୍କ ସହିତ ବିଗତ ବର୍ଷେ ଉପରେ ହେବ ଯୋଗାଯୋଗ କରି ଆସୁଛି। ତାଙ୍କର ଯେଉଁ କାର୍ଯ୍ୟକଳାପକୁ ମୁଁ ଆଖି ଆଗରେ ଦେଖିଛି, ପ୍ଲସ୍ ତାଙ୍କ ସହିତ ମୁଁ ପ୍ରାୟ ପ୍ରତ୍ୟେକ ମାସ, ପ୍ରତ୍ୟେକ ସପ୍ତାହରେ କଥାବାର୍ତ୍ତା ହୁଏ ଫୋନରେ, ଯାହାଦ୍ୱାରା ମୁଁ ଉତ୍ସାହିତ ହେଲି ଯେ ନାଇଁ, ଆନ୍ନା ଟିମ୍ରେ ଯୋଗଦାନ କରି ମୁଁ ଯଦି ମୋର ଜରଡ଼ା ଗଡ଼ ପ୍ଲସ୍ ମୋର ବ୍ଲକ ପାତ୍ରପୁର, ମୋର ସବୁଯାକ ପଞ୍ଚାୟତ, ମୋର ଚିକିଟି କନଷ୍ଟିଟ୍ୟୁଏନ୍ସିର ଯେତେ ଗୁଡ଼ା ଗାଁ ଗଣ୍ଡା ଅଛି, ତାର ହେଲ୍ଥ ରିଲେଟେଡ୍ ବା ଏଜୁକେସନ୍ ରିଲେଟେଡ୍ ଯାହା ବି ମୁଁ ଯଦି କାର୍ଯ୍ୟକଳାପରେ ଦେଇ ଯୋଗଦାନ କରି ଯଦି ଆନ୍ନା ଟିମ୍ର ସଂଯୋଗ ଦ୍ୱାରା ଯଦି କିଛି ଉନ୍ନତି କରିପାରିବି, ମୋ ପାଇଁ ସେଇଟା ବହୁତ ନିଜକୁ ଭଲ ଲାଗିବ, ପ୍ଲସ୍ ଆନ୍ନା ଟିମ୍କୁ ବି ଭଲ ଲାଗିବ। ଆଉ ମୁଁ ସେଥିପାଇଁ ଶ୍ରୀନିବାସ ରେଡ୍ଡି ବାବୁଙ୍କର କୃତଜ୍ଞତା ଅର୍ପଣ କରୁଛି।
ଆପଣଙ୍କ ସଂଗଠନରେ ଜରଡ଼ା ଯୁବରାଜଙ୍କ ସାନ ଭାଇ ଶ୍ରୀ ଆଲୋକ କୁମାର ଦେଓଙ୍କ ଯୋଗଦାନକୁ ନେଇ ଆପଣ କ'ଣ କହିବେ?
ସର୍ବପ୍ରଥମେ ଆଲୋକ କୁମାର ଦେଓ ଆମ ଆନ୍ନା ଟିମ୍ରେ ଆଜି ଯୋଗ ଦେଲେ, ହୃଦୟ ସହ ତାଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ଆଲୋକ କୁମାର ଦେଓ ଆମର ଜରଡ଼ା ରଜାଙ୍କ ଛୋଟ ଭାଇ, ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଜରଡ଼ା ରଜା ଆଉ ରାଜ୍ୟ ବଂଶ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି କଲେ ଅତ୍ୟୁକ୍ତି ହେବ ନାହିଁ। ଆନ୍ନା ଟିମ୍ର ଉଦ୍ଦେଶ୍ୟ ଥିଲା କି ସଂଗଠନକୁ ଆମେ କେମିତି ସୁଦୃଢ଼ କରିବା। ସୁଦୃଢ଼ କରିବାକୁ ହେଲେ କିଛି ନା କିଛି ପ୍ରଭାବଶାଳୀ ବ୍ୟକ୍ତି, ଆମ ଚିକିଟି କନଷ୍ଟିଚୁଏନ୍ସିରେ ଯେତେ ବି ପ୍ରଭାବଶାଳୀ ବ୍ୟକ୍ତି ଅଛନ୍ତି, ଯଦି ଆନ୍ନା ଟିମ୍ରେ ଯୋଗ ଦେବେ ତାହେଲେ ନିଶ୍ଚୟ ସଂଗଠନଟା ମଜବୁତ ହେବ। ସଂଗଠନକୁ ମଜବୁତ ଯଦି କରିବାକୁ ଥିଲେ ଆମର ପ୍ରଥମ ଉଦ୍ଦେଶ୍ୟ ହେଲା କି ଜନ
ହେଲା ଆଲୋକ କୁମାର ଦେଓ। ମୁଁ ରାମକୃଷ୍ଣ ଦେଓ, ଜରଡ଼ା ରଜାଙ୍କର ସାନ ଭାଇ, ରାମକୃଷ୍ଣ ଦେଓଙ୍କର ମୁଁ ନାତି। ମୁଁ ଏଇ ଜରଡ଼ା ଗାଁରୁ ବଢ଼ି ଆସିଛି। ମୋର ବାପା ଅକ୍ଷୟ କୁମାର ଦେଓ, ଯିଏକି ଏଇଠି ପୁରା ରହୁଥିଲେ, ଜମିଜୁମା ଆମର ଥିଲା। ତା ପୂର୍ବରୁ ବି ମୋର ଜେଜେବାପାଙ୍କର ବି ଜମିଜୁମା ଥିଲା। ଏବେ ଜରଡ଼ା ରଜାଙ୍କର ବି ଜମି ଯାହା ଅଛି, ମୁଁ ତାଙ୍କ ସାନ ଭାଇ ହିସାବରେ ଏଇଠି ମୁଁ ଆନ୍ନା ଟିମ୍ରେ ଯୋଗ ଦେବା ପାଇଁ ଆସିଅଛି।
ପ୍ରଯୋଜକ ତଥା ଶ୍ରୀନିବାସ ରେଡ୍ଡୀଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟ ଅତିଥି ଜରଡ଼ା ରଜାଙ୍କର ଭାଇ ଆଲୋକ କୁମାର ଦେଓଙ୍କୁ ପାଛୋଟି ଆଣି ପୁଷ୍ପମାଲ୍ୟ ଦ୍ୱାରା ଉପକୃତ କରି ସମ୍ମାନିତ କରିବେ ବୋଲିକି ଆଶା।
ମୁଁ ଆଲୋକ କୁମାର ଦେଓଙ୍କୁ
ସଭାସଦ ବୃନ୍ଦଙ୍କୁ ଅନୁରୋଧ କରି ମୁଁ ମୋର ଆନ୍ନା ଟିମ୍ର ପ୍ରଯୋଜକ ଶ୍ରୀନିବାସ ରେଡ୍ଡୀଙ୍କୁ ନିମନ୍ତ୍ରଣ କରୁଛି, ସେ ମଞ୍ଚାସୀନ ହୋଇ ପୁଷ୍ପମାଲ୍ୟ ଗ୍ରହଣ କରନ୍ତୁ।
ପାତ୍ରପୁରରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।